ଭିତରେ ପୁରେଇ ତାକୁ ବାଡ଼େଇକି ମାରିଦେଇଛନ୍ତି ମୋ ପୁଅକୁ। ମୋ ପୁଅ ନାହିଁ, ମୋ ପୁଅ ନାହିଁ, ମୋ ପୁଅ ନାହିଁ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ହରିଦାସପୁର ନିକଟ ରାମକୋ ସିମେଣ୍ଟ କାରଖାନାରେ ଅଘଟଣ ଘଟିଛି। ଲୋଡିଂ ସାଇଟ୍ରେ ଟ୍ରକ୍ ଚଢ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣା ପ୍ରଘଟ ହେବା ଆଶଙ୍କା କରି କମ୍ପାନୀ କର୍ତ୍ତୃପକ୍ଷ ମୃତଦେହକୁ କମ୍ପାନୀ ପରିସରରୁ ଗାୟବ କରିଦେଇଥିବା ନେଇ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଜେନାପୁର ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ଗୋପୀନାଥ ଦାସଙ୍କ ପୁଅ ମାଧବ ଦାସ।
ଆପଣ ନାଁ କହିଲେ?
ମୋ ନାଁ ହେଲା ଗୋପୀନାଥ ଦାସ।
ଘର?
ଶ୍ୟାମସୁନ୍ଦରପୁର।
ଆପଣ ପୁଅ ନାଁ କ'ଣ, ତା ବୟସ କେତେ?
ମୋ ପୁଅକୁ 17 ବର୍ଷ, ତା ନାଁ ହେଉଛି ମାଧବ ଦାସ।
ଆଚ୍ଛା, ସିଏ କାହିଁକି ପ୍ଲାଣ୍ଟ ଭିତରୁ ଆସିଥିଲେ ଆଜି?
ସିଏ ଆଇଥିଲା ଗାଡ଼ି ସାଙ୍ଗରେ ଆଇଥିଲା, ଗାଡ଼ି ତା ଭିତରେ ପୁରେଇ ତାକୁ ବାଡ଼େଇକି ମାରିଦେଇଛନ୍ତି ମୋ ପୁଅକୁ। ମୋ ପୁଅ ନାହିଁ, ମୋ ପୁଅ ନାହିଁ, ମୋ ପୁଅ ନାହିଁ।
କିଏ ବାଡ଼େଇ କିଏ ମାରିଦେଇଛନ୍ତି?
କିଏ ବାଡ଼େଇ ମାରିଦେଇଛନ୍ତି?
ରାମକୋ ଫ୍ୟାକ୍ଟ୍ରି ବାଲା ମାରିଦେଇଛନ୍ତି ବାଡ଼େଇକି ମୋ ପୁଅକୁ।
କାହିଁକି ଆପଣ ପୁଅ ସାଙ୍ଗରେ କଣ ଶତ୍ରୁତା ଥିଲା କି?
ମୋର କାହା ସାଙ୍ଗରେ ଶତ୍ରୁ ନାହିଁ। ଅଧୁରୁ ମୋ ପୁଅକୁ କ'ଣ କରିକି ମାରିଦେଇଛନ୍ତି। ମୋତେ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। କହୁଛନ୍ତି ମେଡ଼ିକାଲରେ ସେ ଏଠି ଅଛି, ଏଠି ଅଛି। ହେଲେ ମୋ ପୁଅକୁ ମୋତେ ଦେଉନାହାନ୍ତି କି ମୋତେ ଟିକେ ନେଉନାହାନ୍ତି ମୋ ପୁଅ କତିକି।
ଆଜି ସକାଳୁ ମାଧବ ନିଜ ବଡ଼ ଭାଇଙ୍କ ଟ୍ରକ୍ ସହିତ ପ୍ଲାଣ୍ଟ ଭିତରକୁ ଚାଲିଯାଇଥିଲେ। ତେବେ ଲୋଡିଂ ସାଇଡ୍ରେ ଅସାବଧାନତା ଯୋଗୁଁ ମାଧବଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। କାରଖାନା କର୍ତ୍ତୃପକ୍ଷ ତରବରିଆ ଭାବେ ଚିକିତ୍ସା ନାଁରେ ମୃତଦେହକୁ ଗାୟବ କରିଦେଇଥିବା ନେଇ ଅଭିଯୋଗ ହୋଇଛି ଏବଂ ପରିବାର ଲୋକଙ୍କୁ ପୁଅ କେଉଁଠି ଅଛି ସେ ନେଇ ସୂଚନା ଦିଆଯାଇ ନାହିଁ। ମୃତକ ପରିବାର ଲୋକେ କାରଖାନା ସାମ୍ନାରେ ପୁଅର ମୃତଦେହ ପାଇଁ ଅପେକ୍ଷା କରୁଥିବା ବେଳେ ପ୍ଲାଣ୍ଟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଧର୍ମଶାଳା ପୋଲିସ ପହଞ୍ଚିଥିବା ବେଳେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ମୋ ନାଁ ଦୟାନିଧି ଦାସ।
ଏଇ ଯେ ଯିଏ ଯାହାଙ୍କର ମୃତ୍ୟୁ ହେଇଛି, ସିଏ ଆପଣଙ୍କର କ'ଣ ହେବେ?
ମୋ ନାତି।
କେମିତି ମଲେ, କ'ଣ ଦାବି କରିବେ?
କେମିତି ମଲେ ସେ କଥା ମୁଁ କହିପାରିବି ନାହିଁ। ଇଏ ତ ଆମେ ଆଇଲା ବେଳକୁ ପ୍ଲାଣ୍ଟ ବାଲା ଖୋଜୁନ ଏଠିକି ଯାଇ, ଆଉ ପ୍ଲାଣ୍ଟ ବାଲା ଆମକୁ ପୁରେଇ ଦେଉନାହାନ୍ତି କି ମୋ ନାତି କେଉଁଠି ଅଛି ଆମକୁ ଦେଖାଇ ଦେଉନାହାନ୍ତି। କହୁଛନ୍ତି ମେଡ଼ିକାଲ ଯାଇଛି, କେଉଁ ମେଡ଼ିକାଲ ଯାଇଛି ବୋଲିକି ଏକଥା ବି କହୁନାହାନ୍ତି। ଆମେ 2 ଘଣ୍ଟା ହେଲା ଆସିକି ଏଠି ପଡ଼ିଛୁ ଏଇ ଗେଟ୍ ଦୁଆର ମୁହଁରେ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।